ବାଇକ୍ଟା ଖରାପ ହେଇଛି, ଯଦି ଠିକ୍ ହେଇଯିବ ବାଇକ୍ ମୁଁ କ୍ୟାନସେଲ୍ କରିଦେବି ଟିକେ। ହେଇଗଲା, ମୁଁ କ୍ୟାନସେଲ୍ କରିଦେବି।
ହଁ, ଦେଖିଛନ୍ତି ଭିଡ଼ିଓ? ହଉ ଭାଇ। हाँ जी, कितना पड़ा? 70,000 है, 70,000 मतलब टोटल एक्सेसरीज के साथ। ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଚାଲିଛି, ଲୋକେସନ୍ଟା ସେଇଠି ଦେଖାଉଛି, ମାନେ ଯେଉଁଠୁ ଢଳେଇ ଷ୍ଟାର୍ଟ ହେଇଛି। ମାନେ ଏତେ ଗୋଟେ ଚାଲିକି ଆସିବନି, ଆଉ କ'ଣ ଗାଡ଼ି କ'ଣ ଉଡ଼େଇକି ନେଇଯିବି?
क्या है चैनल का नाम?
SBB rider.
Okay, I check.
Upload कर सकता हूँ ना?
मेरा कुछ है क्या वीडियो?
हाँ, मैं राइड का ब्लॉग शूट कर रहा हूँ, अपलोड कर सकता हूँ?
हाँ।
राइड का ब्लॉग शूट कर रहा हूँ, अपलोड कर सकता हूँ video? Hello everyone, good morning, welcome to my channel. ଆଜି ହେଉଛି 80 ଡେର 1 ଲାଖ୍ର ଡେ 17। ତ ଚାଲ ଆଜିର ରାଇଡ଼୍ ଷ୍ଟାର୍ଟ କରିବା। ମାନେ ଅଲରେଡ଼ି ତ ମୁଁ ଲେଟ୍ ହେଇସାରିଲାଣି, ମାନେ କାଲି ରାତିରେ ଚାର୍ଜରେ ବସେଇନି ଗାଡ଼ି, ଶୋଇପଡ଼ିଛି। ମାନେ ମୁଁ ସକାଳୁ ଉଠି ଯାଇଥିଲି 5 ନା 5:30 ଭିତରେ ଉଠି ଯାଇଥିଲି, ହେଲେ ସବୁ ଚାର୍ଜ ହିଁ ମାନେ ଗାଡ଼ିରେ କାଲି ରାତିରେ ବସେଇନି। ତ ବସେଇଲି, ୱେଟ୍ କଲି, ତାପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:55, ମାନେ 9ଟା ହେଇଗଲାଣି। ତ ଚାଲ ରାଇଡ଼୍ ଷ୍ଟାର୍ଟ କରିବା, ଦେଖିବା କ'ଣ ରହୁଛି। ଗୋଟେ ରାଇଡ଼୍ ବି ବର୍ତ୍ତମାନ ଆସିସାରିଛି, ଏ ଅଛି ମେ ଫେୟାରରୁ ଅଛି, କିଟ୍ କି ଅଛି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ବର୍ତ୍ତମାନ ତ ମୁଁ ଆସି ସାରିଲାଣି ତାଙ୍କ ଲୋକେସନ୍କୁ।
ଭାଇନା, ଉବରରୁ କି?
ହଁ, ଏନ୍ ତ।
ଆଜ୍ଞା, ନାଇଁ, କନଫର୍ମ କରିନଥାନ୍ତି, ଖାଲି 2 ମିନିଟ୍।
ହଁ,
ବାଇକ୍ଟା ଖରାପ ହେଇଛି, ଯଦି ଠିକ୍ ହେଇଯିବ ବାଇକ୍ ମୁଁ କ୍ୟାନସେଲ୍ କରିଦେବି ଟିକେ।
ଆରେ ଭାଇ, ଆପଣ ସବୁ ଦେଖିକି କରିବା କଥା ନା।
ଆଜ୍ଞା।
ମାନେ କ'ଣ ଠିକ୍ ହେଇନି ଗାଡ଼ି?
ନାଇଁ, ଟିକେ ପ୍ରୋବ୍ଲେମ୍ ହେଲା ତ, ଖାଲି ଗୋଟେ ମିନିଟ୍, ଖାଲି ଟିକେ, ଖାଲି ଯଦି
ତ ସେଇଟା ଆପଣ ଦେଖିବେ ନା। ଫାଷ୍ଟ ରାଇଡ଼୍ରେ ଏମିତି ସିଚୁଏସନ୍ ମିଳିଲାଣି। ମାନେ ସେ କହୁଛନ୍ତି ଯେ ମୋ ଗାଡ଼ି ଖରାପ ଥିଲା, ମୁଁ ବୁକ୍ କରିଛି, ମୁଁ ଦେଖୁଛି ମୋ ଗାଡ଼ି ଯଦି ଭଲ ହେଇଯିବ ମୁଁ କ୍ୟାନସେଲ୍ କରିଦେବି। ମାନେ ଆପଣ ସେଇଟା ଫାଷ୍ଟ ଦେଖିବେ ନା ଯେ ଆପଣଙ୍କ ଗାଡ଼ି ସେଇଟା ଯାଇପାରିବ କି ନ ଯାଇପାରିବ। ଟିକେ 2 ମିନିଟ୍ ୱେଟ୍ କରନ୍ତୁ, ମୁଁ ଗାଡ଼ି ଚେକ୍ କରୁଛି।
ହେଇଗଲା, ମୁଁ କ୍ୟାନସେଲ୍ କରିଦେବି କିଛି ଯଦି ଇଏ, ମୁଁ ପେ କରିଦେଉଛି। ସ୍କାନରଟା ଦେଖେଇ।
ଆପଣ ନା ଦେଖିକି ବୁକ୍ କରିବା କଥା।
ଆଜ୍ଞା।
ମୁଁ କହିଲି ଦେଖିକି ସିନା ବୁକ୍ କରିବା କଥା।
ନାଇଁ, ହଉନଥିଲା ନା, ମୁଁ ସେଥିପାଇଁ ବୁକ୍ କରିଦେଇଥିଲି।
ଓହୋ,
ଆଜ୍ଞା, ସ୍କାନରଟା କେତେ କରିବି?
ଆପଣ ଯେତିକି କରିପାରିବେ, ସେମିତି କିଛି। ଫାଷ୍ଟ ରାଇଡ଼୍ରୁ ଏମିତି ହେଲାଣି। ତ ଚାଲ ଦେଖିବା କ'ଣ ହେଉଛି। ତ ଏମିତି କରିବା କଥା ନୁହଁ, ଆମର ପରଫର୍ମାନ୍ସ ଖରାପ ହେଉଛି ନା ରାଇଡ଼୍ କ୍ୟାନସେଲ୍ କଲେ। ଆଉ କ'ଣ କରିବା, ସେ ତାଙ୍କ ସମୟ ବଞ୍ଚାଇବା ପାଇଁ କରିଦେଉଛନ୍ତି, କିନ୍ତୁ ଆମର ଏଥିରେ ପରଫର୍ମାନ୍ସ ଖରାପ ହେଉଛି। ଲସ୍ ନହେଲେ ବି ଆମର ପରଫର୍ମାନ୍ସ ବି ଖରାପ ହେଉଛି ନା। ତ ସେ ରାଇଡ଼୍ଟା ଭାଇ ତ କ୍ୟାନସେଲ୍ କରିଦେଇଥିଲେ, ଆଉ ସେ କ୍ୟାନସେଲେସନ୍ ପାଇଁ ମୋତେ 20 ରୁପିଜ୍ ବି କରିଦେଇଥିଲେ। ତ ଆଉ ଗୋଟେ ରାଇଡ଼୍ ବର୍ତ୍ତମାନ ଏଇଠି ଆସିସାରିଛି ଆମ ରୁମ୍ ପାଖରୁ, ଜୟଦେବ ବିହାରରୁ ଅଛି କିଟ୍ କି। ତ ଚାଲ ଯିବା ଭାରି କିଟ୍ କଲେଜ। ବର୍ତ୍ତମାନ ମୁଁ ତାଙ୍କ ଲୋକେସନ୍କୁ ଆସି ସାରିଲାଣି, କଲ୍ କରିବା ତାଙ୍କୁ।
ହ୍ୟାଲୋ।
ହ୍ୟାଲୋ,
ହଁ ଭାଇ, କୋଉଠି ଅଛନ୍ତି?
ମୁଁ ଅଛି ଲୋକେସନ୍ରେ। ଏଇ ଯେଉଁ ଆପଣ ହେଲମେଟ୍ ଧରିଛନ୍ତି କି ହାତରେ?
ଗୋଟେ ମିନିଟ୍। ଆପଣଙ୍କର ସେ ଇଲେକ୍ଟ୍ରିକ୍ ଓଲା ବାଇକ୍।
ହଁ, କ'ଣ ଅଛି ପିନ୍?
0681।
06।
81।
ହଁ, ବସନ୍ତୁ। ଏଇଟା କ'ଣ ଲ କ୍ୟାମ୍ପସ୍ ଭିତରେ ତ?
ହଁ।
ତ ରାଇଡ଼୍ଟା ଅଛି ଆମର କିଟ୍ର ଲ କ୍ୟାମ୍ପସ୍କୁ, ଯେଉଁଟାକି 9 କିଲୋମିଟର ଡିଷ୍ଟାନ୍ସ ଅଛି, ଆଉ 73 ସମଥିଙ୍ଗ କିଛି ଦେଖାଉଥିଲା, ସ୍କ୍ରିନସଟ୍ ଲଗେଇଦେବି। ତ ଚାଲ ଯିବା, ରାଇଡ଼୍କି କମ୍ପ୍ଲିଟ୍ କରିବା। ଏବେ ଆମେ ପହଞ୍ଚି ସାରିଛେ କିଟ୍ କଲେଜ ମେନ୍ ଗେଟ୍ ପାଖରେ, କିନ୍ତୁ ଆମକୁ ଯିବାର ଅଛି ଲ କ୍ୟାମ୍ପସ୍, ଯେଉଁଟାକି ରାଇଟ୍ ସାଇଡ଼୍ରେ। ତ ଚାଲ। ଏ ଜାଗା ଏତେ ଟ୍ରାଫିକ୍ ରସ୍ ରହୁଛି, ମେନ୍ ହେଲା ରାସ୍ତା ସରୁଆକୁ ଲୋକ ଅଧିକ। କେଉଁ ପଟକୁ ଯିବା କହିଦେବେ।
यहीं पे ऑनलाइन करोगे? 72। ठीक है। ତ ଆମ ରାଇଡ଼୍ ବର୍ତ୍ତମାନ ହେଇସାରିଛି କମ୍ପ୍ଲିଟ୍, ଫାର୍ଷ୍ଟ ରାଇଡ଼୍। ତ ଚାଲ ଯିବା, ନେକ୍ସଟ ରାଇଡ଼୍ କେତେବେଳକୁ ମିଳୁଛି ଦେଖିବା। ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି, ମାନେ ବହୁତ ସମୟ ୱେଟ୍ କରିବା ପରେ ରାଇଡ଼୍ଟା ଅଛି ଇନଫୋସିଟିକି। ତ ଚାଲ ଯିବା, ଅଛି ଆମର ବିଜୁନଗରରୁ। ତ ଏବେ ଆମେ ଲୋକେସନରେ ପହଞ୍ଚି ସାରିଛେ। ଉବର।
हाँ, एकदम दोनों आगे पीछे है, मैं कंफ्यूज हो गया।
हाँ, गाड़ी नंबर भी देखना चाहिए ना। पिन क्या है?
4577।
हाँ हाँ, बैठिए। हाँ, ଦେଖିଛନ୍ତି ଭିଡ଼ିଓ? ହଉ ଭାଇ। ଓ ପୁରୀ ମୋର ବି। ତ ସେ ରାଇଡ଼ର ଭାଇ ବି ମୋ ଭିଡ଼ିଓ ଦେଖିଛନ୍ତି, ନିଶ୍ଚିତ ଆସିବେ ଭିଡ଼ିଓରେ। ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ, ରାୟନ ଟାୱାର। यहीं पे। ओके, सॉरी, 32।
ये 360 का कितना पड़ा?
हाँ जी,
360 का कितना पड़ा? 360 कितने का?
कितना पड़ा? 70,000 है।
हम्म?
70,000 मतलब टोटल एक्सेसरीज के साथ। आपका वीडियो अपलोड कर सकता हूँ ना?
हम्म?
वीडियो अपलोड कर सकता हूँ ना?
ये तो अच्छा है।
मतलब हर राइड का ब्लॉग बनाता हूँ।
हाँ, वो तो समझ रहा हूँ मैं।
हाँ, ठीक ठीक है,
तो ना उनको टाइम लगेगा।
ठीक है। ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଆଉ ଗୋଟେ ରାଇଡ଼୍ ବର୍ତ୍ତମାନ ଏଠୁ ଆସିସାରିଛି, ତ ଚାଲ ଯିବା। ଅଛି TCSକୁ, ଚାଲ। ଏବେ ମୁଁ ଲୋକେସନରେ ପହଞ୍ଚି ସାରିଛି। ଆରେ ଭାଇ ସାହେବ, ଏ କ'ଣ ବେ? ଏ ତ କ'ଣ ଖୋଳା ହେଇଛି। ହ୍ୟାଲୋ, हाँ, ये जो आपका लोकेशन दिखा रहा है वो तो उधर कंस्ट्रक्शन चल रहा है।
ठीक है, आप पीछे वाले रास्ते से निकल सकते हैं क्या?
आप तो मतलब आपका लोकेशन जहाँ दिखा रहा है उधर तो अभी कंक्रीट पड़ा है, उधर तक गाड़ी नहीं जा पाएगा, आपको चल के आना पड़ेगा।
वही वही वही, इसीलिए ये वाला रास्ता दिखा, बट वहाँ पे भी एक पीछे का रास्ता है जिधर से आप इस तरफ निकल सकते।
हाँ, पीछे से भी जाएंगे तो आपके लोकेशन पे भी कंस्ट्रक्शन चल रहा है।
हाँ, आप थोड़ा आगे आ जाइए, मतलब वो जो गौतम किचन है ना।
आप अभी बाहर हो क्या? आप तो दिख नहीं रहे हो।
हाँ, मैं बाहर निकल के रोड पे ही खड़ी हूँ, पर इस तरफ वाले रोड रास्ते पे हूँ, तो आप पीछे से अगर निकल पाएंगे तो हो जाएगा।
पीछे से फिर कहाँ निकलेंगे? आपने जो लोकेशन दोगे मैं तो उधर ही आऊँगा ना। हाँ, तो लोगों କ୍ୟାନସଲ୍ କରିବାକୁ ପଡ଼ିବ ରାଇଡ଼୍। ଚାଲିକି ଆସିବେନି, ଗଜବ ଦେଖେ। ଆସିବେ ଯଦି ଆସିବେ, ନହେଲେ କ୍ୟାନସଲ୍ କରିଦେବେ। ଅଜବ, ମାନେ ଅଜବ ଟାଇପ୍ର ଲୋକ ସବୁ ଅଛନ୍ତି। ମାନେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଚାଲିଛି, ଲୋକେସନ୍ଟା ସେଇଠି ଦେଖାଉଛି, ମାନେ ଯେଉଁଠୁ ଢଳେଇ ଷ୍ଟାର୍ଟ ହେଇଛି। ମାନେ ଏତେ ବାଟ ଚାଲିକି ଆସିବନି, ଆଉ କ'ଣ ଗାଡ଼ି କ'ଣ ଉଡ଼େଇକି ନେଇଯିବି? ଆଉ କ୍ୟାନସଲ୍ ମାରିଦେବା। ଏମିତି କଷ୍ଟମରକୁ ନେବାଟା ହିଁ। ତ ସେ ରାଇଡ଼୍ଟା ତ କ୍ୟାନସଲ୍ କରିଦେଲି। କ୍ୟାନସଲେସନ୍ ଫିସ୍ ଏଥିପାଇଁ ମିଳିଲାନି ଯେ ମୁଁ ପହଞ୍ଚୁ ପହଞ୍ଚୁ କ୍ୟାନସଲ୍ କରିଦେଲି ବୋଲି। ଯଦି ୱେଟ୍ କରି କ୍ୟାନସଲ୍ କରିଥାନ୍ତି ନହେଲେ ମିଳିଥାନ୍ତା। ତ ଛାଡ଼, ଆଉ ଗୋଟେ ରାଇଡ଼୍ ବର୍ତ୍ତମାନ ଆସିସାରିଛି। ବର୍ତ୍ତମାନ ମୁଁ ପହଞ୍ଚି ସାରିଲାଣି ତାଙ୍କ ଲୋକେସନ୍ରେ। ଇନଫୋସିସ୍ ଗେଟ୍ 3 ବୋଧେ ଅଛି ନା କ'ଣ। ତ ଚାଲ କଲ୍ କରିବା ତାଙ୍କୁ ଫାଷ୍ଟ।
Sujata 7612।
हाँ, क्या?
7612।
हाँ।
आप रिकॉर्डिंग करते हो क्या?
हाँ जी।
रिकॉर्डिंग करते हो?
हाँ, राइड का ब्लॉग बनाता हूँ। आपका कोई प्रॉब्लम नहीं है ना?
नहीं।
ठीक। इन्फोसिस गेट 3 है ना?
हाँ, कोने में लगा।
यहीं पे? ऑनलाइन करोगे?
हाँ। क्या है चैनल का नाम?
SBB rider.
Okay, I check.
Upload कर सकता हूँ ना?
मेरा कुछ है क्या वीडियो?
हाँ, मतलब राइड का।
हो गया है।
ठीक है। ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଜଗନ୍ନାଥ ମନ୍ଦିରରୁ ସିଲିକନ୍ କଲେଜ। କୁଆଡ଼େ ଗଲେ? କଷ୍ଟମରଙ୍କ ନାଁ ଅଛି ରାନୀ। ये जो पिंक कलर का ड्रेस है क्या? हाँ, ठीक। ହଁ, ସେ ସେପଟେ ଅଛନ୍ତି। ଆସିଯାଅ। पिन क्या है?
8938।
हाँ, लीजिए। सिलिकॉन है ना? हाँ जी, सिलिकॉन है ना? ତ ଚલો, ରାଇଡ଼ଟା ଅଛି ଆମର ସିଲିକନ୍ କଲେଜକୁ। ମାନେ ସେ ମ୍ୟାଡ଼ାମକୁ ଯେତେବେଳେ ବସିଲେ, ସେ ହେଲମେଟ୍ର ଲକ୍ ତ ଖୋଲି ପାରିଲେନି, ମୁଁ ଖୋଲିକି ଦେଲି। ହେଲମେଟ୍ ସିନା ଦେଇଦେଲି, ସେ ଲକ୍ ଦେଇ ପାରୁନାହାନ୍ତି। ସେ गेट 2 के पास रुकना है ना? अरे यार, ऑनलाइन करोगे?
हाँ। कितना हुआ?
हाँ, 23। मैडम, मैं राइड का ब्लॉग शूट कर रहा हूँ, अपलोड कर सकता हूँ?
हाँ?
राइड का ब्लॉग शूट कर रहा हूँ, अपलोड कर सकता हूँ वीडियो कि कुछ इस?
कर दीजिएगा।
ठीक है, ठीक।
हो गया।
हाँ, ठीक है। ତ ଏବେ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ଚଲୋ, ନେକ୍ସଟ ରାଇଡ଼୍ କେତେବେଳେ କ'ଣ ଅଛି ଦେଖିବା। ତ ଏବେ ଗୋଟେ ରାଇଡ଼୍ ଆସିସାରିଛି ଟୁୱାର୍ଡ଼ସ୍ ଜୟଦେବ ବିହାର, ଯେଉଁ ଆମର ଅଛି ଆଚାର୍ଯ୍ୟ ବିହାର ଯେଉଁ ଅଛି ଏକ୍ସଚେଞ୍ଜର, ସେଇଠିକି। ତ ଏଇଟା ଲାଷ୍ଟ ରାଇଡ଼୍ ରହିବ। ତ ତାଙ୍କୁ ନେଇକି ଛାଡ଼ି ଦେଇକି ରୁମ୍କୁ ପଳାଇବା। ଏଇଠି ତ ଲୋକେସନ୍ ଅଛି, ପହଞ୍ଚି ସାରିଲାଣି। ମୁଁ ତ ଏବେ ପହଞ୍ଚି ସାରିଲାଣି, କଲ୍ କରିବା ତାଙ୍କୁ। ଉମେଶ।
5969।
ତ ରାଇଡ଼ଟା ଅଛି ଆମର ଏକ୍ସଚେଞ୍ଜର, ଯେଉଁଟାକି ଅଛି ଆଚାର୍ଯ୍ୟ ବିହାର ଛକରେ। ଭଲ ହେଲା, ଯେହେତୁ ମୁଁ ରୁମ୍ ପଟକୁ ଯାଉଛି, ତ ଏଇଟା ଛାଡ଼ି ଦେଇକି ସିଧା ରୁମ୍କୁ ପଳେଇବି। ତ ଚାଲ ଯିବା। ରାଇଡ଼ଟା କେତେ କିଲୋମିଟର ଅଛି ଦେଖାଇ ଦେଉଛି। ରାଇଡ଼ଟା ଅଛି ଆମର 7.7 କିଲୋମିଟର, ଆଉ ପେମେଣ୍ଟ ଦେଖାଉଥିଲା କେତେ, 60 ସମଥିଙ୍ଗ କିଛି। ହଉ, ତ ଚାଲ ଯିବା, ରାଇଡ଼୍ କମ୍ପ୍ଲିଟ୍ କରିବା। ଏ ରୋଡ଼ ସବୁ ଭଲ ଥିଲା, ଖୋଳିକି ସେଥିରେ ଢଳେଇ କରାହେଉଛି। ମାନେ ଅଯଥାରେ ଖାଲି ରାଜସ୍ୱକୁ କୋଉଭଳି ଭାବରେ ଲୁଟୁଛନ୍ତି ଦେଖନ୍ତୁ।
ମାନେ ରୋଡ଼ ସବୁ ମାନେ ଏପଟ ରୋଡ଼ ଯେମିତି ଥିଲା ସେପଟ ରୋଡ଼ ବି ସେମିତି ଥିଲା। ମାନେ ଏପଟ ସାଇଡ଼୍ ଯେମିତି ମାନେ ଏବେ ଦେଖିପାରୁଛନ୍ତି, ସେପଟ ବି ସେମିତି ଥିଲା। ତ ଖୋଳିକି ଢଳେଇ କରାହେଉଛି, ମାନେ ଯେଉଁଠି ଆବଶ୍ୟକତା ହିଁ ନାହିଁ, ଯେଉଁ ଜାଗାରେ ମାନେ ଆବଶ୍ୟକତା ଅଛି, ରାସ୍ତା ମାନେ ଭାଙ୍ଗି ଭୁଙ୍ଗିକି ଖାଲ ଢିପ ଥିବ, ସେ ଜାଗା ହେବନି। ମାନେ କେଉଁ ଟାଇପ୍ର ମାନେ ଭଣ୍ଡାମି ଚାଲିଛି ଭୁବନେଶ୍ୱରରେ। ଖାଲି ଅଯଥାରେ ଆମର ଏ ରାଜସ୍ୱକୁ ହରିଲୁଟ କରାହେଉଛି, ତା'ର ଦୁରୁପଯୋଗ କରାହେଉଛି। ଏବେ ଆମେ ପହଞ୍ଚି ସାରିଛେ ଆଚାର୍ଯ୍ୟ ବିହାର ଛକ। ତ ଏବେ ଆମେ ପହଞ୍ଚି ସାରିଛେ ଡ୍ରପ୍ ଲୋକେସନରେ। ଠିକ୍ ଅଛି, ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍, ଯେଉଁଟାକି ଥିଲା 60 ରୁପିଜ୍। ତ ଚଲୋ, ଅର୍ଣ୍ଣିଂଟା କେତେ ହେଇଛି ଦେଖାଇ ଦେଉଛି, ଟିକେ ଆଗକୁ ନେଇକି ଗାଡ଼ି। ତ ଏବେ ଏ ପର୍ଯ୍ୟନ୍ତ ଅର୍ଣ୍ଣିଂ ହେଇଯାଇଛି 361। ଆଉ ସେପଟୁ ମିଳିଥିଲା ଏକ୍ସଟ୍ରା, ସେ ଦେଇଥିଲେ 20, ଆଉ ଗୋଟେ ଥିଲା 10, 30, ମାନେ 390, ମାନେ 400 ଭଳିଆ ଅର୍ଣ୍ଣିଂ ହେଇଛି। ଦେଖନ୍ତୁ, 11:40। ତଥାପି 9ଟାରୁ ଆସିକି ବି ଆମେ 11:30 ଭିତରେ, ଅଢ଼େଇ ଘଣ୍ଟା ଭିତରେ ବି 400 ହେଇଛି ବି କିଛି ଖରାପ ବି ହେଇନି, ଭଲ ବି ହେଇଛି। ମେନ୍ ହେଲା ସମୟ, ଯେତିକି ସମୟ ଦେବ ସେତିକି ଅର୍ଣ୍ଣିଂ ରହିବ। କମ୍ ସମୟ ଦେଇଛେ, ଅର୍ଣ୍ଣିଂ ବି ସେମିତି ରହିଛି। ତଥାପି କିନ୍ତୁ ସମୟ ଅନୁସାରେ ଦେଖିଲେ ସେ ବି ଭଲ ଅଛି, ଅଢ଼େଇ ଘଣ୍ଟାରେ 400 ହେଇଯାଇଛି। ତ ଚାଲ ଯିବା ଭାରି। ଏବେ ତ ଆମେ ଜୟଦେବ ପହଞ୍ଚିଗଲେ, ଚାଲ ଘରକୁ। ଆଉ ନାଇଟ୍ ଭିଡ଼ିଓ ତ ମୁଁ ଆଣୁନି ଏଥିପାଇଁ, ଭିଡ଼ିଓ ଅଧିକ ଲେନ୍ଦି ହେଇଯିବ ବୋଲି। ଆଉ ନାଇଟ୍ରେ ବି ଆଉ ମୁଁ କ୍ୟାମେରା ବି ନେଉନି, ଆଉ କେବଳ ଏଇ ଡେର ରେକର୍ଡ଼ କରିକି ଇଭିନିଂରେ ଆସିକି ରୁମ୍କୁ ଆସିକି ଅର୍ଣ୍ଣିଂଟା ଦେଖାଉଛି। ତ ଚାଲ ଯିବା ଭାରି ରୁମ୍କୁ, ଅଲରେଡ଼ି ଫୋନ୍ ସରିଲାଣି। ତ ଆଜିର ବି ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା, କାଲକୁଲେଟ୍ କରିବା ଆଜିର ଅର୍ଣ୍ଣିଂ କେତେ ରହିଲା। ମର୍ଣ୍ଣିଂରେ ତ ଆମର ଅର୍ଣ୍ଣିଂରେ ଥିଲା 390 ସମଥିଙ୍ଗ, 390 ଭଳିଆ ଥିଲା ବୋଧେ, 400 ପାଖାପାଖି ଥିଲା 3 ଆୱାରରେ। ତ ଇଭିନିଂର କାଲକୁଲେଟ୍ କରିଦେବା। ଫାଷ୍ଟ ଷ୍ଟାର୍ଟ କରିଦେବା ରାପିଡ଼ୋରୁ। ରାପିଡ଼ୋରେ ହେଇଛି 71। ହଁ, ଏଇଟା ମର୍ଣ୍ଣିଂରେ ତ କହିଥିଲି 30 ରୁପିଜ୍ ଏକ୍ସଟ୍ରା ମିଳିଥିଲା, ଆଉ ଏଇଟା ଇଭିନିଂରେ 20 ଏକ୍ସଟ୍ରା ମିଳିଥିଲା, 10 10 ଦୁଇଟା। ତ ରାପିଡ଼ୋରେ ଗୋଟେ 71, 71 ଗୋଟେ ଥର ହେଇଛି, ଆଉ ଗୋଟେ ଥର ହେଇଛି 49, 49। ଆଉ ଉବରରେ ହେଇଛି, ଉବରରେ ଆଜିର ଅର୍ଣ୍ଣିଂ ହେଇଛି 1225। କାଲକୁଲେଟ୍ କରିଦେବା, 1225। ତ ଆଜିର ବି ଟୋଟାଲ୍ ଅର୍ଣ୍ଣିଂ ଆମର ହେଇଯାଇଛି 1395, ମାନେ କହିବାକୁ ଗଲେ 1400। ବହୁତ ବଢ଼ିଆ ଅଛି। ଏଇଟା ପୁଣି କେତେ ସମୟରେ? ମର୍ଣ୍ଣିଂ ଫେଜ୍ରେ 3 ଆୱାର କାମ କରିଥିଲେ, ଇଭିନିଂରେ ଯାଇଥିଲେ 5:30ରୁ 10:30, 5 ଘଣ୍ଟା, ମାନେ 8 ଘଣ୍ଟାର ଅର୍ଣ୍ଣିଂରେ 1400 ରହିଛି। ଭଲ ଅଛି, ବହୁତ ବଢ଼ିଆ ଅଛି। ଆଉ ବି ଅଧିକ ହେଇପାରିଥାନ୍ତା, ମର୍ଣ୍ଣିଂରେ ମୁଁ ଯିବାରେ ଲେଟ୍ କରିଦେଇଥିଲି, 9ଟା ହେଇଯାଇଥିଲା, ଆହୁରି ବି ଅଧିକ ହେଇପାରିଥାନ୍ତା, କିନ୍ତୁ ସମୟ ଅନୁସାରେ ବହୁତ ବଢ଼ିଆ ଅଛି। ଆଉ ଏତିକି ଅର୍ଣ୍ଣିଂ କରିବା ପାଇଁ 1395, ମାନେ 1400 ଅର୍ଣ୍ଣିଂ କରିବା ପାଇଁ ଆମକୁ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିଛି 134.6, ମାନେ 135 କିଲୋମିଟର ଗାଡ଼ି ରନିଂ ହେଇଛି ଆଜି। 135ରେ 1400, ବହୁତ ବଢ଼ିଆ ଅଛି ଆଜି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ କିଛି ପରିଶ୍ରମ କରିବାକୁ ପଡ଼ୁଛି ଖରାଟାରେ, ସପୋର୍ଟ ଟିକେ କରିବେ ଭାଇକୁ। ଆଉ ରହିଲି, ପୁଣି ଦେଖା ନୂଆ ଭିଡ଼ିଓରେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।